ମୁଁ କଥା ଦଉଛି ଆରବ, ମୁଁ ତମର ବନ୍ଧୁ ହେଇ ରହିବି। ଶେଷ ନିଶ୍ୱାସ ଯାଏଁ ତମ ସୁଖ ଦୁଃଖର ସାଥୀ ହେବି, ତମକୁ ସମ୍ମାନ ଦେବି ଆଉ ତମର ସବୁ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିବି।
ଏବେ ବାହାଘରର ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଧି ଆରମ୍ଭ କରିବା। ଆର ବାବା, କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः।
ଆଜି ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନେଉଛି।
ବାବା ଆରବ, କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଆରବ, କଣ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆରବ, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
शयनं पद्मनाभं सुरेशं विश्वाधारं गगनसदृशं सुरेशं विश्वाधारं गगनसदृशं मेघवर्णं शुभाङ्गं मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଏବେ ଶେଷ ବିଧି ପରେ ବିବାହ ସମ୍ପନ୍ନ ହୋଇଯିବ। ଆଜିଠାରୁ ତୁମେ ଦୁହେଁ ପତି ପତ୍ନୀ ହୋଇଯିବ।
स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରେବ ପ୍ରାଧ୍ୱନେଷୁ ଘନସା ବାତୋ ପ୍ରମୀୟ ଘୃତୟନ୍ତି ଧାରା ଅରିଶୋ ନବାଜି କାଷ୍ଠା ବିନ୍ଦୋବିମବିପିର୍ନବାନ ସିନ୍ଦୁର ଲଲାଟେ ପରିଧାନେନ।
ଆରୁ।
କିଏ?
ଇତି?
ହଁ ଆରବ, ମୁଁ ଇତି, ତମ ଇତି। ଆଜି କେତେ ବର୍ଷ ପରେ ତମେ ମତେ ପୁଣି ମିଳିଯାଇଛ ଆରବ। ଆମ ପ୍ରତୀକ୍ଷା ସରିଯାଇଛି। ତମ ଇତି ତମ ପାଖକୁ ପୁଣି ଫେରି ଆସିଛି ଆରବ। କ'ଣ ଦେଖୁଛ ଆରବ? ଆରେ ମୁଁ ତମ ଇତି, ତମେ କିଛି କହୁନ କାହିଁକି? ଆରବ, ତମେ ମତେ ଏମିତି ପ୍ରଶ୍ନ ଭରା ଆଖିରେ ଚାହିଁଛ କାହିଁକି? ଆରବ, କିଛି ତ କୁହ। ତମକୁ କ'ଣ ବିଶ୍ୱାସ ହଉନି ମୁଁ ତମ ଇତି ଆରବ?
ଇତି, ତମେ।
ମୁଁ ଆପଣଙ୍କ ବୋହୂ ଇତିଶ୍ରୀ। ଡାଡ୍, ଦେଖନ୍ତୁ ନା, ଆରବ କିଛି ବି କହୁନାହାନ୍ତି। ତାଙ୍କୁ କୁହନ୍ତୁ ଯେ ମୁଁ ତାଙ୍କୁ ଇତି ବୋଲି। ମା, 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 ଦେଖ, ମୁଁ ଆସିଛି। ତମ ଇତି ଫେରି ଆସିଛି ମା। ବଡ଼ମା, ମୁଁ ତମ ଡମ୍ବରୁ ଫେରି ଆସିଛି ବଡ଼ମା।
ଡମ୍ବରୁ। ପବିତ୍ରା, ଦେଖ, ଆମ ଡମ୍ବରୁ ବଞ୍ଚିଛି। ଆଉ ସେ ଫେରି ଆସିଛି ଡମ୍ବରୁ।
ଇତିଶ୍ରୀ ବୋହୂ।
ଆଜ୍ଞା ଡାଡ୍, ଆପଣଙ୍କ ଇତିଶ୍ରୀ ବୋହୂ। ମମ୍।
ନାଇଁ, ଥାଉ। ତୁ ମୋ ପାଦ ଛୁଇଁବୁ ତା ପାଇଁ ମୁଁ ଯୋଗ୍ୟ ନୁହେଁ। ଆଜି ଯାଏଁ ତୁ କୋଉଠି ଥିଲୁ? ଆମେ ସମସ୍ତେ ତ ଭାବିଥିଲୁ ତୁ ମରିଯାଇଛୁ ସେ ବମ୍ ବ୍ଲାଷ୍ଟରେ।
ଆରବ, ମମ୍, ଡ୍ୟାଡ୍, ମା, ଯେତେବେଳେ ସେ କାର ବ୍ଲାଷ୍ଟ ହେଇଥିଲା ସେତେବେଳେ ସେ କାରରେ ମୁଁ ହିଁ ନଥିଲି।